आज ही डाउनलोड करें और अपने पसंदीदा शोज का आनंद लें।
ଏଜେ, କିଛି ହବନି, ବସନ୍ତୁ।
ଦିଶା, ସବୁଥର ତୁ ବୋକାମି କରୁଛୁ।
ମୁଁ କ'ଣ କଲି?
କ'ଣ କଲୁ? କ'ଣ କଲୁ ତୁ ଜାଣିପାରୁନୁ? ତୁ ଯେମିତି ରିଆକ୍ଟ କଲୁ ନା, ରିତୁ ତୋ ଉପରେ ଡାଉଟ୍ କରିଛି।
ସେମାନେ ଯଦି ରିପିଟେଡଲି ମତେ ଘରକୁ ପଠେଇବା କଥା କହିବେ, ମୁଁ ବି ରିପିଟେଡଲି ସେମାନଙ୍କ ସହିତ ଏମିତି ରିଆକ୍ଟ କରିବି ନା।
ତା ଦ୍ୱାରା କ'ଣ ହବ? କ୍ଷତି ତୋର ହବ। ଜୋର ଜବରଦସ୍ତି ସେମାନେ ତତେ ମେଣ୍ଟାଲ ହସ୍ପିଟାଲ ନେଇଯିବେ। ଯିବୁ ତ ସେଠିକି? ରହିବୁ ତ ସେଠି? ହଁ, ସେତେବେଳେ କ'ଣ ହବ ତୁ ଟିକେ ନିଜେ ଭାବ। ମୋ କଥା ମନ ଦେଇକି ଶୁଣ। ଆମ ବେଳା ଭଲ ଯେ ମାନି ତାର ଅତୀତ କଥା ଭୁଲି ଯାଇଛି, ନହେଲେ ଏବେ ଆମ ଅବସ୍ଥା ଖରାପ କରିଦେଇଥାନ୍ତା ସିଏ।
ତା ମେମୋରି ଆଉ କେବେ ଫେରିବନି। ଆଉ ଯଦି କେବେ ଫେରେ ନା, ମୁଁ ତାକୁ ସବୁଦିନ ପାଇଁ ଭୁଲେଇ ଦେବି। ହଁ।
ସବୁଦିନ ପାଇଁ ଭୁଲି ଦେବୁ ମାନେ? ତୋ ପ୍ଲାନ୍ କ'ଣ?
ପୂଜା ଦିନ ତା ଶାଢ଼ୀରେ ନିଆଁ ଲାଗିଥିଲା। ଭାଗ୍ୟ ଭଲ ଅଭି ଥିଲା ବୋଲି ସେ ବଞ୍ଚିଗଲା।
ତୁ ତା ଶାଢ଼ୀରେ ନିଆଁ ଲଗେଇଥିଲୁ? ସେଠି ସବୁ ଲୋକ ଥିଲା ସମୟରେ?
ୟେସ୍, ନିଆଁ ମୁଁ ଲଗେଇଥିଲି, କିନ୍ତୁ ମୋ ବ୍ୟାଡ୍ ଲକ୍ ଯେ ସେ ବଞ୍ଚିଗଲା। କିନ୍ତୁ ଏମିତି ଆଟେମ୍ପ୍ଟ ମୁଁ ବାରମ୍ବାର କରିବି, ବାରମ୍ବାର।
ତୁ କିଛି ବି କରିବୁନି, ନହେଲେ ଆମେମାନେ ଅସୁବିଧାରେ ପଡ଼ିବା, ବୁଝିଲୁ? ମାନିର ଯଦି ପଛ କଥା ମନେ ପଡ଼ିଯାଏ ନା, ତାହେଲେ ଆମେମାନେ ଫସିଯିବା, କେହି ବି ବଞ୍ଚିବାନି। ରାଘବ ମନେ ମନେ ଭାବୁଛନ୍ତି ତାଙ୍କୁ ବେଲ୍ ମିଳିଯାଇଛି ବୋଲି ତାଙ୍କର କେହି କିଛି କରିପାରିବେନି, କିନ୍ତୁ ମୁଁ ଜାଣିଛି ସେ ମାନି ତାଙ୍କୁ ଏତେ ସହଜରେ ଛାଡ଼ିବନି। ସେ କାହାରିକୁ ବି ଛାଡ଼ିବନି, ତେଣୁ ସତର୍କରେ ରହ।
ଆରେ, ଇଏ କ'ଣ ହଉଛି?
ଷ୍ଟାର୍ଟ ହଉନି। ଜାଣିଥିଲି ଏ ଗାଡ଼ି ଅଟକିଯିବ।
ଏବେ ଆମେ କ'ଣ କରିବା? ଘରକୁ କେମିତି ଯିବା?
ୱେଟ୍ କର ଏଠି। Damn it.
କ'ଣ ହେଲା?
ମୁଁ ଯେଉଁ ଗ୍ୟାରେଜରେ ଗାଡ଼ି ରିପେୟାର କରେ, ସେ ମେକାନିକକୁ କଲ୍ କରିଥିଲି, ସେ କଲ୍ ଉଠଉନି। କ'ଣ କରିବି ସିରିୟସଲି ବୁଝିପାରୁନି। ଗାଡ଼ି ତ ଏଠି ଛାଡ଼ିକି ଯାଇପାରିବିନି ନା। ଭାଇ, ଟିକେ ଶୁଣିବେ ଟିକେ? ଏଇ ଆଖପାଖରେ କେଉଁଠି ଗ୍ୟାରେଜ ଅଛି କି?
ନାଇଁ, ଆଖପାଖରେ କେଉଁଠି ଗ୍ୟାରେଜ ନାହିଁ। 2 କିଲୋମିଟର ଗଲେ ଯାଇ ପଡ଼ିବ।
2 କିଲୋମିଟର?
ହଁ, 2 କିଲୋମିଟର ଗଲେ ଯାଇ ପଡ଼ିବ।
ଠିକ୍ ଅଛି, ଧନ୍ୟବାଦ।
ଏବେ ଆମେ କ'ଣ କରିବା ଏଜେ?
ମୁଁ ନିଜେ ବି ଭାବିପାରୁନି। ଭଗବାନ, ତମେ?
ସାର୍ ନମସ୍କାର। ସାର୍, ଆପଣ ଆଉ ମାନି ମ୍ୟାଡ଼ାମ୍ ଏ ଜାଗାରେ କ'ଣ କରୁଛନ୍ତି? ହଁ, ମନ୍ଦିର ଆସିଥିଲେ ବୋଧେ?
ହଁ, କିନ୍ତୁ ମୋ କାର୍ ଷ୍ଟାର୍ଟ ହେଉନି, ଆଉ ଏବେ ଆମେ କେମିତି ଘରକୁ ଯିବୁ ମୁଁ ନିଜେ ବି ଜାଣିନି।
ସାର୍, ଭଗବାନ ଅଛି ନା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଗୋଟେ ମେକାନିକକୁ ଜାଣିଛି, ମୁଁ ତାକୁ ଫୋନ୍ କରିଦେଲେ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବ ଆଉ ଗାଡ଼ି ଠିକ୍ କରିଦେବ। ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଆଉ ମାନି ମ୍ୟାଡ଼ାମ୍ ମୋ ସ୍କୁଟିଟାକୁ ନେଇଯାଆନ୍ତୁ।
କାର୍ଟା ଠିକ୍ ହେଇଗଲେ ମୁଁ ଆପଣଙ୍କ ଘରେ ନେଇ ପହଞ୍ଚେଇଦେବି, ମୁଁ ମୋ ସ୍କୁଟି ନେଇ ପଳେଇ ଆସିବି। ସାର୍, କ'ଣ ଦେଖୁଛନ୍ତି?
ମୋ ହାତ ତ ଜଳି ଯାଇଥିଲା, ପେନ୍ ଏବେ ବି ଅଛି, ସ୍କୁଟି ଚଲେଇ ପାରିବିନି।
ଏ ଯେ ମୁଁ ପାରିବି, ମୁଁ ସ୍କୁଟି ଚଲେଇଦେବି, ଆପଣ ମୋ ପଛରେ ବସିବେ। ମୋତେ ଖାଲି ବାସ୍ କହିଦିଅନ୍ତୁ ସ୍କୁଟି କେମିତି ଚଲେଇବା ପାଇଁ ହବ।
ତମେ ସ୍କୁଟି ଚଲା ଏବେ ଶିଖିବ ଆଉ ତାପରେ ଚଲେଇବ, ଆଉ ତମ ସ୍କୁଟି ଚଲା ଶିଖିବ କିଏ? ମୁଁ? ଇମ୍ପସିବଲ୍। ହଁ, ମନେ ପଡ଼ିଲା, ତମେ ତ ଆଗରୁ ସ୍କୁଟି ଚଲା ଶିଖିଛ, ଏବେ ପୁଣି ଶିଖିବା କ'ଣ ଦରକାର? ବହୁତ ଆଗରୁ ଚଲେଇଛ, ଏବେ ବୋଧେ ମନେ ନାହିଁ।
କ'ଣ? ମୁଁ ସ୍କୁଟି ଚଲେଇବା ଜାଣିଛି? ଭଗବାନ ବାବୁ।
ଆଜ୍ଞା ମ୍ୟାଡ଼ାମ୍।
ମୋତେ ଚାବି ଦିଅନ୍ତୁ, ଆଉ ହଁ କହିଦିଅନ୍ତୁ ଗାଡ଼ିଟା କେମିତି ଚଲେଇବାକୁ ପଡ଼ିବ।
ବହୁତ ଇଜି ମ୍ୟାଡ଼ାମ୍, ଆପଣ ଆରାମରେ ଚଲେଇ ପାରିବେ। ଆସନ୍ତୁ, ମୁଁ ବୁଝେଇ ଦେଉଛି। ଏଇଠି ଚାବି ଲଗେଇବେ ଆଉ ଏଇଠି ଟିକେ ପ୍ରେସ୍ କରିଦେଲେ ଗାଡ଼ି ଷ୍ଟାର୍ଟ ହେଇଯିବ। ଆଉ ଏଇଟା ମୋଡ଼ିଲେ ଗାଡ଼ି ଚାଲିବ। ଆଉ ଏଇଟା ଯେଉଁ ଅଛି, ଏଇଟା ବ୍ରେକ୍, ଏଇଟା ମାଇଲେ ମାନେ ଗାଡ଼ି ରହିଯିବ।
ବାସ୍ ଏତିକି କଥା?
ଆଜ୍ଞା।
ଏ ଯେ ଆସନ୍ତୁ, ବସନ୍ତୁ।
ନା, ମୁଁ ବସିବିନି। ମାନେ ମଜା କଲି ଭାବନି, ତମେ ଚଲେଇ ପାରିବନି।
ଆରେ ଆପଣ ଡରନ୍ତୁନି, ଆରାମରେ ବସନ୍ତୁ, ମୁଁ ଆପଣଙ୍କୁ ନେଇ ଘରେ ପହଞ୍ଚେଇ ଦେବି, ବସନ୍ତୁ।
I am ସରି, ମୁଁ ବସିବିନି।
ସାର୍, ଆପଣ ବସନ୍ତୁ, କନଫିଡେନ୍ସ ରଖନ୍ତୁ, ମାନି ମ୍ୟାଡ଼ାମ୍ ନିଶ୍ଚୟ ଗାଡ଼ି ଚଲେଇ ପାରିବେ। ସାର୍, ଆପଣ ଡରନ୍ତୁନି।
ମୋର ତ ଏବେ ବି ଡାଉଟ୍ ହେଉଛି।
ଓହୋ, କିଛି ଡାଉଟ୍ ଫାଉଟ୍ ନାହିଁ ସାର୍, ଆପଣ ବସିଲେ ବସନ୍ତୁ।
ଏ ଯେ କିଛି ହବନି, ବସନ୍ତୁ। ଦେଖିଲେ ତ ମୁଁ କେମିତି ଆରାମରେ ସ୍କୁଟି ଚଲେଇ ଦଉଛି? ଇଏ ବେଶୀ ବଡ଼ କାମ ନୁହଁ ମ, ଆପଣ ତ ଖାଲି ବେକାରରେ ଡରୁଥିଲେ। ଆଉ
ଇଏ କ'ଣ ହେଲା ସାର୍? ଆପଣ ଉଠନ୍ତୁ।
କ'ଣ ହେଲା ଦେଖିପାରୁନ?
ଏ ଯେ ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ମୋ କଥା ଶୁଣି ପାରୁଛନ୍ତି ତ? ଆରେ କ'ଣ ହେଲା? ଆରେ ଏ ଯେ କୁଆଡ଼େ ଗଲେ? ଭଗବାନ!
ନନସେନ୍ସ! ତମକୁ ସେ ଚାବି ମାଗିଲେ ଆଉ ତମେ ତାଙ୍କୁ ସ୍କୁଟି ଚାବି ଦେଇଦେଲ।
ସରି ସାର୍, ମ୍ୟାଡ଼ାମ୍ ତ ଏବେ ଭାବୁଛନ୍ତି ଆପଣ ସ୍କୁଟି ପଛରେ ବସୁଛନ୍ତି ବୋଲି।
ତମେ ମେକାନିକକୁ କଲ୍ କଲ, କଲ୍ କର।
ଆଜ୍ଞା ସାର୍। ହେଇଗଲା ସାର୍, ସିଏ ଆସୁଛନ୍ତି। କିନ୍ତୁ ଗାଡ଼ି ଯଦି ରିପେୟାରିଂ ହେବା ପାଇଁ ଟାଇମ୍ ଲାଗେ, ଆପଣ ଘରକୁ କେମିତି ଯିବେ?
ଏକ୍ଜାକ୍ଟଲି ସେଇ କଥା ବି ମୁଁ ଭାବୁଛି।